ନା ନା, ଆଜି ପକେଇବି, ପକେଇବି ମାନେ ପକେଇବି, ବେକରେ ଗାମୁଛା ପକେଇକି ଯାଇକି ଥୟ ହେବି। କିରେ, କାହିଁକି କ'ଣ? ମୁଁ ବନ୍ଧୁ ବାନ୍ଧିବି, କେମିତି ଖସିବ ଦେଖିଆ। ଆରେ ନାରାୟଣ, ଆରେ ଆଣ ବା ଖଣ୍ଡେ ଗାମୁଛା, କୋଉଠି ପାଉଛୁ ଯଦି ଆଣେ। କ'ଣ କହିଲେ ଆଜ୍ଞା? ଗାମୁଛା ପକେଇକି କିଏ ବନ୍ଧୁ ବାନ୍ଧେ? ମଲା, ବନ୍ଧା ହେଲେଣି ଦେଖୁନାହାନ୍ତି। ନା ମ, ଇଏ ତ କ'ଣ ପକଉ ପକଉ ତରିକିଲେଣି। ହେଲା, ତାଙ୍କ ଗୋଠ ପା ଅଲଗା, ତରିକିବେନି କେମିତି କହୁଛ ମ? କ'ଣ କହିଲେ ନାରାୟଣ? ଆଉ କାହା ଗୋଠରେ କ'ଣ ସବୁ ଚାଲିଛି? ଆଉ ଝାଡ଼ୁ ମାଇଲେ ଶିକ୍ଷାମନ୍ତ୍ରୀ, ପତାନାଙ୍କର ଟାଇଟାନିକ୍ ପୋଜ୍, ସୁର ଭାଇ ଡାକିଲେ ହୁଳହୁଳି ପକ୍କା। ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସୁଧୁର ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁଗଣ, ପ୍ରଥମରୁ ଆଜି ବନ୍ଧୁ ମିଳନ, ମାନେ ବେକରେ ଗାମୁଛା ପକେଇକି ବନ୍ଧୁ ବାନ୍ଧିବା। ହୟ ଭାଇ, ଆରେ ତମେ କି ଓଲଟା କଥା କହୁଛ ବା? କିଏ ବେକରେ ଗାମୁଛା ପକେଇଲେ ତ ଶତ୍ରୁତା ବଢ଼ିଯାଏ, ତମେ ପୁଣି ବନ୍ଧୁ ବାନ୍ଧିବ କେମିତି ବା? ନାଇଁ ନାଇଁ ବନ୍ଧୁ, ଆପଣମାନେ ବୋଧେ ଉଲ୍ଟା ବୁଝିଦେଲେ। ଇଏ ଗାମୁଛା ସିଏ ଗାମୁଛା ନୁହଁ ବା। କ'ଣ କହିଲେ ଆଜ୍ଞା? ଇଏ ତାହେଲେ କେଉଁ ଗାମୁଛା? ମଲା, ନିଜେ ଦେଖୁନାହାନ୍ତି। ଆଲୋ ଆଲୋ, ହଇରେ ନାରାୟଣ, କିରେ ଇଏ କି ବିପରୀତ ଦୃଶ୍ୟ? ମାନେ ଭାଲୁ ଭାଇନାଙ୍କ ଭାଷାରେ ତାଙ୍କ ଏକମାତ୍ର ପତ୍ନୀ ତଥା କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ମୀନାକ୍ଷୀ ବାହିନୀପତି ମ୍ୟାଡ଼ାମ କ'ଣ ପୂର୍ବତନ ମନ୍ତ୍ରୀ ତଥା ବିଜେପି ନେତା ଜୟରାମ ପାଙ୍ଗିଙ୍କ ଘରେ? ଆଚ୍ଛା ଆଚ୍ଛା, ବୁଝା ପଇଲା। ଆଉ ଏଇଠି ତାହେଲେ ବନ୍ଧୁ ବାନ୍ଧିବାଟା ହବ। ଆଉ କ'ଣ କହିଲେ ନାରାୟଣ? କିଏ କାହା ସହିତ ବନ୍ଧୁ ବାନ୍ଧିବ? ମଲା, it is very simple, ଯିଏ ଯାହା ବେକରେ ଗାମୁଛା ପକେଇବ, ହଁ, ସେ ତ ପାଇଁ। ଆଲେ ଆଲେ, ଇଏ କ'ଣ? ଇଏ ପାଙ୍ଗି ସାର୍ କ'ଣ ଏମିତି ତରକିଲେଣି? ଦେଖୁନାହାନ୍ତି, ମୀନାକ୍ଷୀ ମ୍ୟାଡ଼ାମ ଆମର ଗାମୁଛାଟାକୁ ତାଙ୍କ ବେକରେ ପକେଇବାକୁ ଯେତେ ଚେଷ୍ଟା କଲେ ବି, ଆରେ ଇଏ ତ ଖାଲି ତରିକିଲା ଗାଈ ଭଳିଆ ହଉଛନ୍ତି।
ହେଲେ ମୁଁ ଅଛି ନା, ଅଛି ତ କଣ? ଆରେ ମୋ ରକ୍ତ ତ କଂଗ୍ରେସ।
ଓ ହେଇ ବା ଶୁଣ, କହିଲେଣି ମୁଁ ଅଛି, ମୋ ରକ୍ତ ତ କଂଗ୍ରେସର। ହେଇଠି ପାଙ୍ଗି ସାର୍, ଆପଣ ଭଲ କଥା କହୁଛନ୍ତି। ଆଉ ଯୋଉ ଆପଣଙ୍କ ରକ୍ତ ଯଦି କଂଗ୍ରେସର, ଇଏ କଂଗ୍ରେସ ଗାମୁଛା ଖଣ୍ଡକ ପକେଇଦେଲେ କ'ଣ ରକ୍ତ ଗୁଡ଼ାକ ଶୁଖିଯିବ ନା କ'ଣ? କିଏ ତାଙ୍କ ରକ୍ତ ସିନା କଂଗ୍ରେସର, ଇଏ ଏଇନେ ପା ସେ ନରେନ୍ଦ୍ର ମୋଦିଙ୍କ ଲୋକ। ଶୁଣୁନା, ପାଙ୍ଗି ସାର୍ ବା ସେ କଥା କହୁଛନ୍ତି।
ନରେନ୍ଦ୍ର ମୋଦି ନା ମୋର।
ଏଇନେ ତାଙ୍କର ନରେନ୍ଦ୍ର ମୋଦି। ସତରେ ନାରାୟଣ, ତୁ ଯାହା କହ, ଏଇଠି ଆମେ ଭାଲୁ ଭାଇନାଙ୍କୁ ଭାରି ମିସ୍ କରୁଛୁ। ମୀନାକ୍ଷୀ ଭାଉଜ ସିନା ଗାମୁଛା ପକାରେ ଫେଲ ମାଇଲେ, ଭାଲୁ ଭାଇନା ଯଦି ଏଇନେ ଥାନ୍ତେ, ଦେଖିଥାନ୍ତେ ପାଙ୍ଗି ଆଜ୍ଞା କେମିତି ଆମର ଗାମୁଛା ନ ପକେଇକି କୁଆଡ଼େ ଯାଇଥାନ୍ତେ। ଭାଲୁ ଭାଇନା ଆମର ପଥରକୁ ପାଣି କରିଦେବା ଲୋକ ନୁହଁରେ ନାରାୟଣ? ଆଉ ତାହେଲେ ଦେଖ ବା, ଭାଇନାଙ୍କ ନାଁ ଧରୁ ଧରୁ ଭାଇନା ହାଜର। ଆଉ ଦେଖୁନା, କବାଟ ପାଖରୁ ଗୋଟେ ମୁଚୁକୁନ୍ଦିଆ ହସ ମାଇଲେଣି। ଏଇଠି ଭାଇନା, ଭାଉଜ ସିନା ପାରିଲେନି, ଆପଣ କିନ୍ତୁ ପକେଇ ଦେଇପାରିବେ, ମାନେ କଂଗ୍ରେସ ଗାମୁଛା ବା। ଲାଗୁଛି ସେଇଆ ଭାବିକି ମୀନାକ୍ଷୀ ଭାଉଜ ବୋଧେ ଭାଲୁ ଭାଇନାଙ୍କ ଆଡ଼େ ଗାମୁଛାଟା ବଢ଼େଇ ଦଉଥିଲେ। ହେଲେ ଭାଲୁ ଭାଇନା କ'ଣ ଫୁଲ ମଗେଇଲେଣି? ଆଗୁଆ ହାର ମାନିଗଲେ କି କ'ଣ? ଆଉ ମାନେ ସେ ଜାଣିଛନ୍ତି ପାଙ୍ଗିକୁ ପାରିବା ଏତେ ସହଜ ନୁହେଁ, ତେଣୁ ଫୁଲରେ କାମ ଚଳେଇ ଦିଅ।
ଆମ କୋଟିଆ ପଞ୍ଚାୟତ ପାଇଁ ଆପଣ
ଏ ଭାଇ, ଆଲୋ, ଇଏ ଭାଲୁ ଭାଇନା କେଡ଼େ ଦୁଷ୍ଟ କିରେ! ଫୁଲ ଦେବା ବାହାନାରେ ଇଏ ନେଇ ସବୁ ସାରି ଦେଇଥାନ୍ତେ, ମାନେ ଗାମୁଛାଟା ପକେଇ ଦେଇଥାନ୍ତେ। ରକ୍ଷା କୁହ ପାଙ୍ଗି ଆଜ୍ଞା କିନ୍ତୁ ପୂର୍ବରୁ ସତର୍କ ଥିଲେ ବୋଲି ଖସିଗଲେ। ହେଇ ଖସିକି କହିଲେଣି ନରେନ୍ଦ୍ର ମୋଦି ଜିନ୍ଦାବାଦ।
ନରେନ୍ଦ୍ର ମୋଦି ଜିନ୍ଦାବାଦ ପରା।
ଓ ହେଇ ଲୋ, ଭାଲୁ ଭାଇନା କହିଲେଣି ରାହୁଲ ଗାନ୍ଧୀ ଜିନ୍ଦାବାଦ କରେ।
ରାହୁଲ ଗାନ୍ଧୀ ଜିନ୍ଦାବାଦ କରେ।
ଆମ ଭାଲୁ ଭାଇନା, ଆପଣ ପାଙ୍ଗି ଆଜ୍ଞାକୁ କ'ଣ ଭାବିଲେ କି? ଆଉ ଯଦି ତାଙ୍କର ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଜିନ୍ଦାବାଦ ପକେଇବାର ଥିଲା, ଗଲା 2019 ଇଲେକ୍ସନ ପୂର୍ବରୁ ଶଙ୍ଖ ଛାଡ଼ିଲା ବେଳେ ସେ ହାତ ନ ଧରିକି ପଦ୍ମନାଡ଼ି କିଆଁ ଧରିଥାନ୍ତେ ବା? ତେଣୁ ବସ ଆଉ ବସିକି ଆଲୋଚନା କର। କ'ଣ କହିଲେ ଆଜ୍ଞା? କୋଉ ଆଲୋଚନା? ମଲା, ଏଇନେ ପା ସେଇ ଗୋଟିଏ ଆଲୋଚନା, କୋଟିଆ କଥାଟା ହେଲା ଏଇଆ ଯେ କଂଗ୍ରେସ ନେତାମାନେ ଆମର ଯେଉଁ କୋଟିଆ ଗସ୍ତ କରିଥିଲେ, ସେଇ ଟାଇମ୍ରେ ପାଙ୍ଗି ଆଜ୍ଞାଙ୍କୁ ଟିକେ ମିଟ୍ କରିଦେଲେ। ଆଉ କ'ଣ କହିଲେ ଆଜ୍ଞା? କୋଟିଆ ସହ ପାଙ୍ଗିଙ୍କର କି ସମ୍ପର୍କ? ମଲା, କି କଥା! ଆଲୋ, ତାଙ୍କ ଜନ୍ମସ୍ଥାନ ପା। ଶୁଣୁନାହାନ୍ତି, ପାଙ୍ଗି ସାର୍ କହିଲେଣି।
କିନ୍ତୁ ଆପଣମାନେ ଆସ, ମୁଁ ସ୍ୱାଗତ କରୁଛି, ଯେହେତୁ ମୋ ନିଜ ପଞ୍ଚାୟତ କୋଟିଆ।
ଦେଖିଲେ ତ, କ'ଣ କହୁଥିଲୁ? ତାଙ୍କ ନିଜ ପଞ୍ଚାୟତଟାକୁ ଆନ୍ଧ୍ର ନେଇଯାଇଛି, ତେଣୁ ବିରୋଧୀ ନେତାଙ୍କୁ ସ୍ୱାଗତ ବି କରି ପକେଇଲେ।
କିନ୍ତୁ ଆପଣମାନେ ଆସ, ମୁଁ ସ୍ୱାଗତ କରୁଛି, ଯେହେତୁ ମୋ ନିଜ ପଞ୍ଚାୟତ କୋଟିଆ।
ହଇରେ ନାରାୟଣ, କ'ଣ କହୁଛୁ? ଟିକେ ବଡ଼ ପାଟିରେ କହ, ମତେ ଶୁଭୁନି। ପାଙ୍ଗି ସାର୍ ତ ଢେର ଦିନ ଯାଏ ଶାସକ ଦଳରେ ଥିଲେ, ସେତେବେଳେ ତାଙ୍କ ପଞ୍ଚାୟତକୁ ଜଗିଲେନି, ଏଇ ସହିତ କାହିଁକି ବିଳି ବିଳେଇ ହେଉଛନ୍ତି? ମଲା, ସେଇଟା ତାଙ୍କ ପଞ୍ଚାୟତ, ସିଏ ବୁଝିଲେ କେତେ ନ ବୁଝିଲେ କେତେ। ତମେ ବି ଆଉ ବେଶୀ ଆଡ଼ଭାଇସ୍ ନ ଦେଇକି ଆଗକୁ ଚାଲ। WWW dot, ହଁ ଲେଖ ଲେଖ, WW। କ'ଣ କହିଲେ ଆଜ୍ଞା? ମୁଁ କ'ଣ ଏପିସୋଡ଼ ଅଧାରୁ ନ୍ୟୁଜ୍ ଫ୍ୟୁଜ୍ ୱେବସାଇଟ୍ କହିଲିଣି? ଓହୋ, ବୁଝିଲେ, ଆପଣ ଖାଲି କାଉଳା ହେଉଛନ୍ତି। ଆଉ କିଏ ମୁଁ ନୁହେଁ ହୋ।
କିଏ କୋଉ ୱେବସାଇଟ୍ ଆଡ୍ରେସ୍ ଦେଲେଣି ଟିକେ ଶୁଣୁନାହାନ୍ତି। ଆଲୋ ଆଲୋ, ଆମ ଗଣଶିକ୍ଷା ମନ୍ତ୍ରୀ ସମୀର ସାରେ, ଇଏ କ'ଣ WWW କହିଲେଣି? ଆଲୋ ଆଲୋ, ଏଇ ସ୍କୁଲ ପିଲାଙ୍କୁ ମଲା, ଆଉ କ'ଣ ତମକୁ ଡାକିଥାନ୍ତା ନା କ'ଣ? ଆଜ୍ଞା, ବୋର୍ଡର ୱେବସାଇଟ୍ଟା ସାର୍ ଏଠି ପିଲାମାନଙ୍କୁ ଡାକୁଛନ୍ତି। କ'ଣ କହିଲେ ଆଜ୍ଞା? ସେଇଟା ଜାଣିକି ପିଲା କ'ଣ କରିବେ? ବନ୍ଧୁ, ପିଲା ଆମର ସେଇଥିରୁ ନୂଆ ପାଟର୍ନର କୋଶ୍ଚିନ୍ ଡାଉନଲୋଡ୍ କରିକି ପରୀକ୍ଷା ଦେବେ, ସେଇଥିପାଇଁ ସାର୍ ଡାକୁଛନ୍ତି। ପିଲେ ବି ତାକୁ ଖାତାରେ ଟିପି ପକେଇଲେଣି। ହରେ ନାରାୟଣ, ଟିକେ ଦେଖିଲୁ ଦେଖିଲୁ, ସାର୍ କ'ଣ ଫୋନ୍ଟାକୁ କାନରେ ଗେଞ୍ଜିକି ଇଆଡ଼େ ପିଲାମାନଙ୍କୁ ଡାକୁଛନ୍ତି? ମାନେ ଲାଇନ୍ରେ ସିଆଡ଼ୁ କିଏ ସାର୍ଙ୍କୁ ୱେବସାଇଟ୍ଟା କହୁଛନ୍ତି ବୋଧେ, ଆଉ ସେଇଆକୁ ଆମ ସାର୍ ପିଲାମାନଙ୍କୁ ଡାକୁଛନ୍ତି। ମଲା, କି କଥା କହୁଛ? ସାର୍ଙ୍କର ପୁଣି ଗୋଟେ ସାର୍ ଅଛନ୍ତି ନା ନାହିଁ? ତା ଛଡ଼ା ଭାଇ, ସିଏ ହେଲେ ମନ୍ତ୍ରୀ ଲୋକ, ସିଏ କ'ଣ ଏଇ ଛୋଟକାଟିଆ ୱେବସାଇଟ୍ ଆଡ୍ରେସ୍ ମନେ ରଖିବେ କି କହୁନାହାନ୍ତି? ଏଇ ଭାଇ, ମନେ ରଖିପାରିଲେନି ବୋଧେ, ସେଇଥିପାଇଁ କହିଲେଣି ୱାନ୍ସ ଏଗେନ୍। ବନ୍ଧୁ, ନୂଆ ପାଟର୍ନରେ ସବୁ ମାସରେ ପରୀକ୍ଷା ହେବା କଥା, କିନ୍ତୁ ପୁରୀ ଜିଲ୍ଲା ସ୍କୁଲରେ ଜାନୁଆରୀ ଫେବୃଆରୀ ମାସରେ କୁଆଡ଼େ ପରୀକ୍ଷା ହେଇନି। ତେଣୁ ସାର୍ ଏଠି ତାଗିଦ ବି କଲେଣି।
ଫେବୃଆରୀରେ ବୋର୍ଡ ଗୋଟେ କରେଇଛି, ଆପଣମାନେ କରେଇନାହାନ୍ତି। ମାର୍ଚ୍ଚ ଏଣ୍ଡରେ ଆଉ ଗୋଟେ କରାଇବ।
ବୋର୍ଡ କରିଛି, ଆପଣମାନେ କରିନାହାନ୍ତି, ମାର୍ଚ୍ଚ ଏଣ୍ଡରେ ଆଉ ଗୋଟେ କରିବ। ଇଏ ବୋଉ, ସିଏ ସାର୍ ବି ପୁରା ଗୁଡ୍ ବୟ ଭଳିଆ ଠିଆ ହେଇକି ଶୁଣୁଛନ୍ତି। ହେଇ ଏପଟରେ ଠିଆ ହେଇଥିବା DEO ସାର୍ଙ୍କୁ ବି କହିଲେଣି, ମୋତେ ଆଜି ରିପୋର୍ଟ ଦରକାର, କେତେଟା ସ୍କୁଲରେ ଜାନୁଆରୀ ଫେବୃଆରୀରେ ପରୀକ୍ଷା ହେଇନାହିଁ।
ମୋତେ ଆଜି ରିପୋର୍ଟ ଦରକାର, କେତେଟା ସ୍କୁଲରେ ଜାନୁଆରୀ ଫେବୃଆରୀରେ ବୋର୍ଡ ଯେଉଁ ପରୀକ୍ଷା କରାଇଥିଲା ହେଇଛି, by name today by evening I need it.
ଆଉ ନୁହଁ କିଏ, ଆମ ସମୀର ସାର୍ ତାଙ୍କ ସାର୍ଙ୍କୁ ରିପୋର୍ଟ ଦେଉଛନ୍ତି, ଆପଣ ଦେବେନି? ଶିକ୍ଷକଙ୍କୁ ତାଗିଦ ପରେ ପିଲାମାନଙ୍କ ସହ ଭାବ ବିନିମୟ ବି କଲେଣି। କହିଲେଣି ଏନି ସଜେସନ୍। ନା ମ ସାରେ, ପରୀକ୍ଷା ଆସିକି ମୁଣ୍ଡ ଉପରେ, ଆପଣ ବାହାଘର ବେଳେ ବାଇଗଣ ରୁଆ ଭଳିଆ ଆସିକି ପଚାରୁଛନ୍ତି ଏନି ସଜେସନ୍। ହଉ, ଚାଲନ୍ତୁ ବାହାରକୁ ଯିବା। ଏଇଠି ବା ଜଣେ ଦିଦିଙ୍କୁ ଆସିକି କହିଲେଣି, ଜାନୁଆରୀରେ ଗୋଟେ ଫେବୃଆରୀରେ ଗୋଟେ ପରୀକ୍ଷା ସରିଲାଣି, ଏଠି ବୋର୍ଡ ୱେବସାଇଟ୍ ସମ୍ପର୍କରେ ପିଲେ ଜାଣିନାହାନ୍ତି।
ପିଲା ପଢ଼େଇ କରିସାରିଲେଣି ଜାନୁଆରୀ ଗୋଟେ, ଫେବୃଆରୀ ଗୋଟେ, ଆପଣଙ୍କ ବୋର୍ଡ ୱେବସାଇଟ୍ ସମ୍ପର୍କରେ ପିଲା ଜାଣିନାହାନ୍ତି।
ଏଇଠି ସାରେ, ଛୋଟ ମୁହଁରେ ଗୋଟେ ବଡ଼ କଥା, don't mind please sir. ଆପଣଙ୍କର ପା ସେଇ ୱେବସାଇଟ୍ଟା ମନେ ନଥିଲା ଯେ କାହାକୁ ଗୋଟେ ଫୋନ୍ରେ ବୁଝୁଥିଲେ, ୱାନ୍ ସେକେଣ୍ଡ ୱାନ୍ ସେକେଣ୍ଡ କହୁଥିଲେ। ଆଉ ପିଲେ ନ ଜାଣିଲେ କ'ଣ ଏମିତି ହେଇଗଲା ବା? ଆରେ ନାରାୟଣ, ତୁ ଚୁପ୍ କର। କିରେ, ମନ୍ତ୍ରୀ କ'ଣ ପରୀକ୍ଷା ଦେବେ ଯେ ସେ ବୋର୍ଡ ୱେବସାଇଟ୍ଟା ମନେ ରଖିବେ? ତା ଛଡ଼ା ଭାଇ, ଏଠି ତ ମନ୍ତ୍ରୀମାନେ କୁଆଡ଼େ ବହୁତ କିଛି ଜାଣିନାହାନ୍ତି ବୋଲି ଲୋକେ କହୁଛନ୍ତି। ହଉ ଛାଡ଼ ସେ କଥା, ଦିଦିଙ୍କ ଉପରେ ମନ୍ତ୍ରୀ ସାର୍ ପୁରା ବର୍ଷିଲେଣି। ନାଇଁ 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 ନାଇଁ, ସାର୍ଙ୍କୁ ଏ ବିଷୟରେ ପଚାରିଦେବା ନା ଆଉ। ଆଚ୍ଛା ସାର୍, କାହିଁକି ପରୀକ୍ଷା ହେଇନି?
ଶୁଣନ୍ତୁ, ଅନେକ ଜାଗାରେ ହେଇଛି, ଏ ସ୍କୁଲରେ ଯେହେତୁ ହେଇନି, ସବୁ ସ୍କୁଲରେ ହେଇନି ବୋଲେ ତ ଆମେ କହିପାରିବାନି।
ଏଇଠି ସାରେ, ଇଏ ହେଲା ପୁରୀ ଜିଲ୍ଲା ସ୍କୁଲ, ମାନେ ପୁରୀର ସବୁଠୁ ବଡ଼ ସ୍କୁଲ, ସବୁଠୁ ପୁରୁଣା ସ୍କୁଲ। ଏଠି ହେଇନେଇ ମାନେ ଆଉ କୋଉଠି ହେଇଥିବ, ଆମେ ସବୁ ଜଣା। ଆମେ ଏଇ ଦେଖ, ସାର୍ କହିଲେଣି ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱ ସେଇଟା।
ଯେଉଁମାନେ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ଇନଷ୍ଟ୍ରକ୍ସନ୍ ଥିଲା, ସେମାନେ ବୋର୍ଡ ସହିତ ଘଟଣା ହେଉଛି ସେଇଟା, it is their job.
ସାରେ, ଡିଇଓଙ୍କର ବି ତ ସେଇଟା ଦାୟିତ୍ୱ ନା, କୋଉଠି ପରୀକ୍ଷା ହେଲା କି ନାହିଁ ସେଇଟା ତଦାରଖ କରିବା କଥା ନା। ଆଚ୍ଛା, ଇଏ ନେଇକି ଡିଇଓଙ୍କୁ ଶୋ କଜ୍ ନୋଟିସ୍ ମଗା ହବ କି?
ମୁଁ କ'ଣ କରିବି, କ'ଣ ଆପଣଙ୍କ ପରାମର୍ଶ ନେଇକରି
ଏଇ ଲୋ, ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେ କି କ'ଣ, ସାର୍ ପୁରା ଚିଡ଼ି ଗଲେଣି। ନା ଆମ ସାର୍, ଆମେ କିଏ ଯେ ଆମଠୁ ଆପଣ ପରାମର୍ଶ ନେଇକି କରିବେ? ଆପଣଙ୍କୁ ପରାମର୍ଶ ଦେଲା ବାଲା କ'ଣ କମ୍ ଅଛନ୍ତି ନା କ'ଣ?
ମୁଁ କ'ଣ କରିବି, କ'ଣ ଆପଣଙ୍କ ପରାମର୍ଶ ନେଇକରି, thank you.
ଏ ର ର, ଏ ରେ ନାରାୟଣ, ପୁରୀ ତ ଆଇଛେ, ଆ ଚାଲନୁ ଟିକେ ବଡ଼ ଦାଣ୍ଡରେ ଯାଇକି ଝାଡ଼ୁ ମାରିଦେବା। ଆରେ ପୁଣ୍ୟ ହବରେ କାଳିଆ ସେବା କଲେ। ଏ ବୋଉ ଆଲୋ, ଆମେ କ'ଣ ପୁଣ୍ୟ ଅର୍ଜିବା ବା? ଏଠି ଦେଖ କିଏ ଝାଡ଼ୁ ଧରିକି ଓଳେଇ ପକେଇଲେଣି। ଇଏ ଭାଇ, ଆରେ ଇଏ ତ ଆମ ସମୀର ସାର୍ ନା କ'ଣ? କିରେ, ଖଡ଼ି କଲମ ଧରିବା ବଦଳରେ ସାର୍ କ'ଣ ଝାଡ଼ୁ ଧୋଇଲେଣି? ମଲା, ଇଏ ପରା ପୁରୀ ସଫେଇ କାର୍ଯ୍ୟକ୍ରମ। ଦେଖୁନ ସାର୍ କେମିତି ପୁରା ଓଳେଇକି ଅଳିଆକୁ ଗେଲ କରୁଛନ୍ତି। ଆ କି କଥା, କିଏ ମୁଠାଏ ବାଲିକୁ କେତେ ଜଣ ଓଳେଇ ପକାଉଛନ୍ତି କହୁନାହାନ୍ତି?
ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ହଁ, କ'ଣ ତ ଗୋଟେ ଓଳେଇବେ ନା ନାଇଁ କହୁନାହାନ୍ତି? ହେଇଲୋ, ସାର୍ ଟିକିଏ ଝାଡ଼ୁ ମାରିଦେଇକି ସେଠୁ ପଳେଇଲେ। ଲାଗୁଛି ସାର୍ ବୋଧେ ଅଳିଆ ଖୋଜୁଛନ୍ତି ଓଳେଇବେ ବୋଲି। ଆଉ ନା ମ ସାର୍, ଏଠି କ'ଣ ଆଉ ଅଳିଆ ମିଳିବ? ଲାଗୁଛି ଆପଣ ଭିଜିଟ୍ କରିବେ ବୋଲି ଜାଣିକି ଆଗୁଆ ସବୁ ଅଳିଆ ସଫା କରିଦେଇଛନ୍ତି। ଯଦି ଆପଣ ଓଳେଇକି ସଫା କରିବାକୁ ଚାହୁଁଛନ୍ତି ଅଳିଆକୁ, ତାହେଲେ ଏଠି ନୁହଁ, ବରଂ ନିଜ ବିଭାଗ ନହେଲେ ସ୍କୁଲ ଫୁଲ ଯାଇକି ଟିକେ ଝାଡ଼ୁ ମାରୁନାହାନ୍ତି। ଲୋକେ କହୁଛନ୍ତି ସେଠି କୁଆଡ଼େ ବହୁତ ଅଳିଆ।
ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ଏଇ ଲୋ, ତାଙ୍କୁ କ'ଣ କହୁଛ? ଇଏ ଭଉଣୀମାନଙ୍କୁ ଦେଖୁନ, ଇଏ ମାନେ ବି ସଫା ରୋଡଟାକୁ ଝାଡ଼ୁ ମାରିଲେଣି। ମଲା, କ୍ୟାମେରା ପଡ଼ିଛି, ଟିଭିରେ ଦେଖେଇବ, ଆମେ ଓଳେଇବୁନି? ନାଇଁ ଭଉଣୀମାନେ, ଥାଉ ଥାଉ, ଆଉ ଓଳାନ୍ତୁନି, ନହେଲେ ପିଚୁ ଉଠିଯିବ। ଯଦି ଅଳିଆ ନାହିଁ ତାହେଲେ ପକେଇକି ହେଲେ ଓଳେଇଥାନ୍ତ, ତୁଛାଟାରେ ଫ୍ୟୁଜ ହେଲ।
ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ନାଇଁ ନାଇଁ ନାଇଁ, ତମେ ଏତେ ନିନ୍ଦନି। ଚାଲନ୍ତୁ ଶପଥ କରିବା ପୁରୀକୁ ସଫା ରଖିବା ବୋଲି। ଏଇଠି ଭାଇ, କିଏ ଜଣେ ଭାଇ ସେ କଥା ମାଇକରେ କହିଲେଣି। ମନ୍ତ୍ରୀ, କଲେକ୍ଟର ସାର୍ ସମସ୍ତେ ହାତ ଆଗକୁ କରିକି ଶପଥ କଲେଣି। ଏଇଠି ସାରେ ବଡ଼ ଦାଣ୍ଡକୁ ଅଳିଆ ସ୍ପର୍ଶ କରିବାକୁ ଦେବେ ନାହିଁ, ଲୋକଙ୍କୁ ଶପଥ ପାଠ କରାଉଛନ୍ତି, ସେଇଟା ଭଲ କଥା, ଆମ ଲୋକ ମାନିବେ। ହେଲେ ନଳା ପାଣି ଆଉ ସ୍ପର୍ଶ କରିବନି ତ? ସେଇଟା ଆଗ ପୌରପାଳିକା ଆଉ ଜିଲ୍ଲା ପ୍ରଶାସନ ଶପଥ କରନ୍ତୁ, ଭଲ ହୁଅନ୍ତା।
ତୋ ପାଇଁ ମୋ ମନ ଭିତରୁ ଅଳିଆ ହଟେଇ ଦେବି, ଆଉ ସ୍ୱଚ୍ଛ ଭାରତ ଭଳି ତତେ ସ୍ୱଚ୍ଛ ଦିଲ ଦେବି।
ହସ କଥା, ହସ କଥାଟି ପଠେଇଛନ୍ତି ମଦନପୁର, ରାମପୁର, କଳାହାଣ୍ଡିରୁ ସୁଶାନ୍ତ ମିଶ୍ର। ଥରେ ସ୍ୱାମୀ ସ୍ତ୍ରୀ ବସି କଥା ହେଉଛନ୍ତି। ସ୍ତ୍ରୀ କହିଲେ ସ୍ୱାମୀକୁ, ଦେଖ ଷଣ୍ଢମାନେ ଏତେ ଉତ୍ପାତ କଲେଣି, ଆଜି ମୋ ସ୍କୁଟି ଉପରେ ବସିଥାନ୍ତା, ମୋ ସ୍କୁଟିଟା ପଡ଼ିକି ଭାଙ୍ଗି ଯାଇଥାନ୍ତା। ସ୍ୱାମୀ କହିଲେ, କେଡ଼େ ବାଜେ ଲୋକ ତମେ, ହାଁ? ଆରେ ଷଣ୍ଢ ପା ମୋ ବଡ଼ ଭାଇ, ମାନେ ତମ ଦେଢ଼ୁଶୁର ନା, ତମ ଦେଢ଼ୁଶୁର ନା ତୁଣ୍ଡରେ କେମିତି ଧରୁଛ? ସ୍ତ୍ରୀ କହିଲେ, ହଉ ଭୁଲ ହେଇଯାଇଛି ମୋର। ଆଉ ଠିକ୍ 2 ଦିନ ପରେ ବାଡ଼ିରେ ଷଣ୍ଢ ପଟିକି ପଶିକି ସବୁ ପରିବା ଖାଇଗଲାଣି। ସ୍ତ୍ରୀ ଦେଖିକି ବଡ଼ ପାଟିରେ ଚିଲେଇଲେ ଆଉ, ଆରେ ଦୌଡ଼ି ଆସ, ଦୌଡ଼ି ଆସ, ମୋ ଦେଢ଼ୁଶୁର ବାଡ଼ିରେ ପଶିକି ସବୁ କଖାରୁ ଗୁଡ଼ାକୁ ଖାଇଗଲାଣି। ରଜ ଦୋଳି କଟମଟ, ଆଇଏ ରଜ ଦୋଳି କଟମଟ, ମୋ ଭାଇ ମୁଣ୍ଡରେ ସୁନା ମୁକୁଟ, ସୁନା ମୁକୁଟ ଲଦିଶୁଥାଇ ଝଟ ଝଟ। କ'ଣ କହିଲେ ଆଜ୍ଞା? ଇଏ ଅଦିନରେ ଆମକୁ କାହା ମୁକୁଟ ଏମିତି ଝଟ ଝଟ ଦିଶିଲା? ମଲା ଦେଖୁନା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ।
ଏ ହଇରେ ନାରାୟଣ, ଆଲୋ ଇଏ ପୁଅ ପିଲା ବି ଆଜିକାଲି ରଜ କଲେଣି। ଆ ନା ମୋ ଭାଇ, ଇଏ ପୁଅ କ'ଣ କହୁଛ, ଇଏ ପା ଆମ ପତା ନା। ଆଲୋ ଆମ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ, ଇଏ ନନା ଏଠି କୋଉ ଖୁସିରେ ଝୁଲୁଛନ୍ତି ବା? କାମ ଦାମ କିଛି ନାହିଁ କିରେ ଆଙ୍କର?
ବଦଳିଛି ଷ୍ଟାଇଲ ମୋର, ବଦଳିଛି ଚାଲ, ବଦଳିଛି ଚାଲ।
ମଲା, ଏଇନେ ଆଉ ତାଙ୍କ କାମ କ'ଣ ଯେ, ଇଲେକ୍ସନ ତ ଆହୁରି 3 ବର୍ଷ ଅଛି, ତେଣୁ ଏଇନେ ନିଜେ ବସିକି ଝୁଲିବା କଥା। ଆଉ ଇଲେକ୍ସନ ଆଇଲେ ଯାଇକି ସିନା ଲୋକଙ୍କୁ ବସେଇକି ଝୁଲେଇବେ, କାହିଁକି ନା ସେତେବେଳେ ତ ଆଉ ଜନତା ଝୁଲିବେ, ନେତା ପଛରୁ ଠିଆ ହେଇକି ପେଲିବେ। ଏ ଭାଇ ରୁହ ମ, ଦେଖ ନନା ପୁଣି କ'ଣ ଦୋଳିରେ ଝୁଲି ଝୁଲିକି ଗୀତ ପଦେ ବି ଗାଇଲେଣି ନା କ'ଣ?
ବରଷକେ ଥରେ ଆସିଛି ରଜ।
ସତରେ ଭାଇ, ଯାହାକୁ ଦୋଳି ଖେଳରେ ଟ୍ରିକ୍ଟା ନନାକୁ ବେଶ ଜଣା। ହଁ ରେ ଭାଇ, ଟ୍ରିକ୍ ଜାଣିଛନ୍ତି ବୋଲି ତ ଆଜି ଝୁଲିବା ମୌକା ପାଇଛନ୍ତି। ଅବଶ୍ୟ ନନା ଏଠି ଯୋଉ ରେଟ୍ରେ ଝୁଲିଲେଣି, ପୁରା ଉଡ଼ିକି ଦିଲ୍ଲୀ ଯାଏଁ ପଳେଇବା ଦେଖାଗଲାଣି। ଓ ହେଇ, ମୋ ମନ୍ତ୍ରୀଙ୍କ ଦୋଳି ଖେଳ ଦେଖିକି ୟା ଭିତରେ ଆଉ ଜଣେ କିଏ ଭାଇ ବି ଆସିକି ଆର ଦୋଳିରେ ବସିକି ହଲିଲେଣି। ଆଉ ଦେଖୁନ ନନା କେମିତି ଉଡୁଛନ୍ତି ଆଉ ଇଏ କେମିତି ଝୁଲୁଛନ୍ତି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି।
ହଁ ରେ ନାରାୟଣ, ନନାଙ୍କର ପା ଦିଲ୍ଲୀ ସ୍ପିଡ, ଆଉ ଇଏ ତ ଜନତା। ଏଇଠି ଭାଇ, ତମେ ଆଉ ଆମ ପତାନା ଗାଡ଼ିକି ଅନାନି, ସେ ଯୋଉ ସ୍ପିଡରେ ଅଛନ୍ତି ତାଙ୍କୁ କ'ଣ ତମେ ପାରିବ? ଏଇ ମୋ ଭାଇ ବି ମାନିଗଲେଣି ବୋଧେ, କହିଲେଣି ନା ହବନି।
ଚାଲ, ତମେ ଝୁଲ, ବସା ଝୁଲ।
ଏଇଠି ନନା, ଇଏ ଗୋଟେ କଥା ନା, ଯୋଉ ପାଖ ଲୋକଟା ଖେଳି ପାରୁନି, ଆପଣ ଟିକେ ତାକୁ ଖେଳ ଶିଖେଇଲେ ହବ ନା ଆଉ ଏମିତିକା ଏକା ଏକା ଦୋଳି ଖେଳିଲେ ହବ? ଅବଶ୍ୟ ଭାଇଙ୍କର 20 ସ୍ପିଡ ଖେଳ ଦେଖିକି ଇଆଡ଼ୁ କିଏ ଜଣେ ବୋଧେ କହୁଛନ୍ତି ତାଙ୍କୁ ଠେଲ, ନହେଲେ ନା ପଡ଼ିଯିବ ଆମର।
ଠେଲ ଆମର ନା ପଡ଼ିଯିବ।
ହଁ ଭାଇ, ମନ୍ତ୍ରୀଙ୍କ ବରାବରି ହବା ଦରକାର ନା। ନା ମୁଁ ଏକଥା ଶୁଣିକି ନନା କ'ଣ କହିଲେଣି ଟିକେ ଶୁଣ।
କପି କରିକି ଜଣେ ଫାର୍ଷ୍ଟ କ୍ଲାସ୍ ପାଇବ ଆଉ ଜଣେ ପାଠ ପଢିକି ପାଇବ, ତା ଭିତରେ
ନା ନା, ତାମାନେ ଆପଣ କ'ଣ କହୁଛନ୍ତି, ଆପଣ ପଢିକି ପାସ୍ କରିଛନ୍ତି ଆଉ ସେ କପି କରା ପାଟି। ତାଙ୍କୁ ଏମିତି କହୁ କହୁ ଆପଣ ଯଦି ଦୋଳିରେ ଖସି ପଡ଼ିବେ ତାହେଲେ କ'ଣ ହବ?
शेर कभी डरता नहीं। प्रताप मर जाएगा लेकिन पीछे नहीं हटेगा।
ଓ ବାପା, କି ଡାଇଲଗ! ଇଏ ତ ପୁରା 80 ଦଶକର ସିନେମା ଡାଇଲଗ ଭଳିଆ ଶୁଭିଲା। ଆରେ ନାରାୟଣ, ଗୋଟେ କଥା କହନି, ନନା ତାହେଲେ ନିଜକୁ ସେର ବୋଲି କହିଲେ। ଆଉ ନନା ଯଦି ସେରେ, ମୋଦିଜୀ ତାହେଲେ କ'ଣ? କି କଥା, ସିଏ ସବା ସେର। କ'ଣ କହିଲେ ତାହେଲେ ଧର୍ମେନ୍ଦ୍ର ବାବୁ କ'ଣ? ଏ ଭାଇ, ନା ଶୁଣୁ ଶୁଣୁ ନନା ଦୋଳିରୁ ଉଠିକି ପଳେଇଲେଣି। କୁଆଡ଼େ ଗଲେ କିରେ? ଏ ଆଲୋ, ଇଏ କ'ଣ ଆସି ପୋଖରୀ ପାଖରେ ହାଜର? ହଇରେ ନାରାୟଣ, ପହଁରିବେ କିରେ? ନା ମ, ନୌକା ବିହାର କରିବେ। ଏ ଭାଇ, ସତ କୁହନି, ଇଏ ପତାନା କ'ଣ ମାର୍ଚ୍ଚ ମାସରେ ପିକନିକ୍ କରି ଆଇଛନ୍ତି କି? ଦୋଳିରେ ଝୁଲିଲେ, ଡଙ୍ଗାରେ ବୁଲିଲେଣି। ନା ମ ଭାଇ, ନନା ଆମର କୂଳଡିଆ ଜଙ୍ଗଲରେ ନିଆଁ ଲାଗିବା ପରେ ସେଠିକି ସ୍ଥିତି ଅନୁଧ୍ୟାନ କରିବାକୁ ଆଇଛନ୍ତି। ତେଣୁ କେମନ୍ତ ଅନୁଧ୍ୟାନ ଖାଲି ଟିକେ ଦେଖନ୍ତୁ।
ଓଲଟା ବୁଲୁଛୁ, ଓଲଟା ବୁଲୁଛୁ।
ଦେଖ, ଡଙ୍ଗାରେ ବସୁ ବସୁ ବ୍ୟାକ୍ ଗିଅର ପକେଇଲେଣି ନନା, ମାନେ ପଛୁଆ ନେଲେଣି ଡଙ୍ଗାକୁ। ଭାଇ, ନନା ଆମର ଜାଣିଛନ୍ତି ଆଗକୁ ଯିବାକୁ ହେଲେ ଟିକେ ପଛକୁ ଫେରିକି ଡିଆଁଟା ମାରିବାକୁ ପଡ଼େ। ଏଇ ଦେଖ ଦେଖ, କହୁ କହୁ ନନାଙ୍କ ଡଙ୍ଗା କେମିତି ଆଗକୁ ମାଡ଼ିଗଲା। ହେଇ, ମୋ ନନା ପୁଣି କହୁଛନ୍ତି ନା, ତମେ ମାଲଗାଡ଼ି, ଆମେ ଏକ୍ସପ୍ରେସ୍।
ତୁମେ ତ ହେଲ ମାଲଗାଡ଼ି, ଆମେ ହେଲେ ଏକ୍ସପ୍ରେସ୍।
ହଁ ନନା, ଆପଣ ତ ଆମ ରାଜଧାନୀ ଏକ୍ସପ୍ରେସ୍। ହେଲେ ଭାଇ, ଇଏ ନନାଙ୍କର ଏକ୍ସପ୍ରେସ୍ ଇଏ ଅସନା ଗାଡ଼ିଆରେ କିଆଁ ପଶିଲା କିରେ? ନା ମ, ଇଏ ପା ପଦ୍ମ ପୋଖରୀ, ଦେଖୁନ ପତର। ଆଉ ତାହେଲେ ପଦ୍ମ ପୋଖରୀରେ ପତା ନା ଜେଗା ଦେଖିକି ଇଏ ନୌକା ବିହାର କରୁଛନ୍ତି। ଆଉ ହେଇ ମୋ ଶୁଣ, ଡଙ୍ଗାରେ ବସିକି କାହାକୁ ଗୋଟେ କହିଲେଣି, ଭିଡିଓ କର, ତୋ ମାକୁ ଦେଖେଇ ଦେ କେତେ ଦୁଃସାହସିକ ଯାତ୍ରା ମୁଁ କରୁଛି ଦେଖେ।
ତୁ ଭିଡ଼ିଓ କଲିଂ କରିକି ତୋ ମାଆଙ୍କୁ ଦେଖେଇଦେ, ମୁଁ କିପରି ଦୁଃସାହସିକ ଯାତ୍ରା ମୁଁ କରୁଛି ଦେଖ।
ଦୁଃସାହସିକ ନୁହଁ ଆଉ କ'ଣ କହୁନାହାନ୍ତି? ଜଙ୍ଗଲରେ ନିଆଁ ଲାଗିବା ସ୍ଥିତି ଦେଖିବାକୁ ଆସିକି ନୌକା ବିହାର କଲେଣି, ଇଏ କ'ଣ କମ ଦୁଃସାହସିକ କଥା? ଆଲୋ ଆଲୋ, ଦୁଃସାହସିକ କଥା କହୁ କହୁ ନନା କ'ଣ ଏମିତି ଡଙ୍ଗା ଉପରେ ଠିଆ ହେଇ ପଇଲେଣି? ପାଣିକି ଡେଇଁବେ କିରେ ନାରଣ? ଇଏ ଦେଖ ଗୋ, ଇଏ ତ ଟାଇଟାନିକ ପୋଜ ଦେଲେଣି। ହଇରେ ନାରଣ, ତୁ ସତ କହିଲୁ, ଇଏ ଆମ ପତାନାଟି? ନାଇଁ, ୟାଙ୍କ ଭିତରେ ଆଉ କାହା ଆତ୍ମା ପଶି ଯାଇଛି ଲୋ ମା, ନହେଲେ ଏମନ୍ତ ଟାଇଟାନିକ ପୋଜ ପୁଣି ପତାନା। ହଇରେ ନାରଣ, ଇଏ ଟାଇଟାନିକ ଜାହାଜଟା ପା କାଳେ ବୁଡ଼ି ଯାଇଥିଲା ନା କ'ଣ? ଇଲୋ ବୋଉଲୋ, ସେ ଅମଙ୍ଗଳିଆ କଥା ଗୁଡ଼ା ଟୋଟାଲ ଏଠି ମନେ ପକାନ୍ତୁନି, ବରଂ ଡଙ୍ଗା ଉପରେ ମନ୍ତ୍ରୀଙ୍କର ସାବଧାନ ବିଶ୍ରାମ ପୋଜ ଦେଖନ୍ତୁ।
ଯେ ଏକ ପାଗଳ ଭଁଅର ପରିଚୟ ମତେ ମାଗନା।
ହେ ପ୍ରଭୁ, ଇଏ ମନ୍ତ୍ରୀ ଜଙ୍ଗଲରେ ନିଆଁ ଲିଭେଇବାକୁ ଆସି କ'ଣ କରୁଛନ୍ତି ଟିକେ ଦେଖ। ଭଲା ଦି ବାଲ୍ଟି ପାଣି ଏଠୁ ନେଇକି ଜଙ୍ଗଲରେ ଢାଳିଥାନ୍ତେ କି ଲାଭ ହେଇଥାନ୍ତା ନୁହଁ? ହଁ ମ, ସେ ପା ଜଙ୍ଗଲ ପୋଡ଼ି ସାରିବା ପରେ ଯାଇକି ପହଞ୍ଚିଥିଲେ। ଇଏ ଭାଇ, ୟାର ସେ କଥା ଛାଡ଼ ହୋ, ଇଆଡ଼େ ଦେଖ, ମନ୍ତ୍ରୀ ଏଠି ଆସିକି ଠିଆ ହଉ ହଉ ଇଆଡ଼େ ଇଏ ଭାଇ ତାଙ୍କ ଜାଗାରେ ବସି ପଇଲେଣି। ଏଇଠି ପତା ନା, ଆଗ ନିଜ ଚୌକିଟାକୁ ଜଗନ୍ତୁ, ନହେଲେ ଆପଣ ଇଆଡ଼େ ଷ୍ଟାଇଲ ମାରୁ ମାରୁ ସିଆଡ଼େ ଚୌକିଟା ଆଉ କିଏ ମାଡ଼ି ବସିଥବ। ଅବଶ୍ୟ ନାରାୟଣ, ତୁ ଯାହା କହ, ମନ୍ତ୍ରୀ ହେଲା ପରେ ନନା ଆମର ଯେଉଁ ରୋଲ୍ ସବୁ ଦେଖେଇଲେଣି, ଗାଡ଼ି ଚଢ଼ା, ସାଇକେଲ ଚଢ଼ା, ସ୍କୁଟି ଚଢ଼ା, ଦୋଳି ଖେଳା, ନୌକା ବିହାର, କୁସ୍ତି ଲଗା, ୟାକୁ ସବୁ ମିଶେଇ ଦେଲେ ଗୋଟେ ଭିଡ଼ିଓ ଆଲବମ୍ ହେଇଯିବ ରେ ନନାଙ୍କର। ଖାଲି ତାଙ୍କ ଡଙ୍ଗାକୁ ଦେଖ, ତାଙ୍କ ଠାଣିକୁ ଟିକେ ଦେଖ। ଲାଗୁଛି ଏ ଫଟୋ ଗୁରା ବୋଧେ ଆଗାମୀ ଇଲେକ୍ସନରେ ନନା ପୋଷ୍ଟର କରିକି ଲଗେଇବେ। ହେଇ, ଏପଟରେ ଫଟୋ ଉଠେଇ ସାରି ସେପଟକୁ ବୁଲିକି ଫଟୋ ଉଠେଇଲେଣି। ଏ ହେ ଦେଖ ମୟାଙ୍କୁ, ଇଏ କ'ଣ ମନ୍ତ୍ରୀଙ୍କ ଡଙ୍ଗାକୁ ପେଲି ଦେଲେଣି? ଏଇନେ ପଡ଼ିଥାନ୍ତେ ପତାନା। ହଇଓ ଭାଇ, ତମ ସାହସ ତ କମ୍ ନୁହଁ, କେନ୍ଦ୍ରମନ୍ତ୍ରୀଙ୍କ ଡଙ୍ଗାକୁ ତମେ ପେଲି ଦଉଛ। ଅରେ ନାରାୟଣ, ଦେଖେନି, ଇଏ ଶାସକ ଦଳିଆ ଲୋକ କିରେ? ଅବଶ୍ୟ ରାଜନୀତିରେ ଏମିତି ପେଲି ଦଉଥିବା ଲୋକଙ୍କର ଅଭାବ ନାହିଁ। ହଁ ହଁ ମ, ତଥାପି କ'ଣ ନନା ଆଜି ବସୁଛନ୍ତି କି? ରାଣରେ ଭାଇ, ଶ୍ରୀକୃଷ୍ଣ ବି ଏମିତି ଚାପ ଖେଳୁନଥିବେ ଯେମିତି ନନା ଏଇ ପାଣିରେ ହଉଛନ୍ତି। ଅବଶ୍ୟ ଭାଇ, ନନା ତ ଯାହା ପୋଜ ଦଉଛନ୍ତି, ବିଚରା କ୍ୟାମେରାମ୍ୟାନ୍ ଭାଇଙ୍କ ଅବସ୍ଥା ଦେଖିକି ଆମକୁ ଭାରି ଦୟା ଲାଗିଲାଣି। ସେ ପୁରା ଅଧା ଅଣେଇ ଗଲେଣି। କୋଉ ଆଙ୍ଗେଲ ସିଏ ଖୋଜୁଛନ୍ତି କେଜାଣି? ସିଏ ଆମକୁ ଖୋଜୁଛନ୍ତି କିରେ ନାରାୟଣ? ଚାଲୁନୁ ଆମେ ବ୍ରେକ୍ ନେଇଯିବା, ଆମକୁ ପାଇବେନି।
ଯେ ଏକ ପାଗଳ ଭଁଅର ପରିଚୟ ମତେ ମାଗନା।
ହସ କଥା, ହସ କଥାଟି ସୋସିଆଲ ମିଡ଼ିଆରୁ ଆଇଛି। ଦୀପୁ ତା ପ୍ରେମିକାକୁ କହିଲା, ଶୁଣ, ମୋ ପାଖରେ ମୋ ସାଙ୍ଗ ରବି ଭଳିଆ ଅମାପ ସମ୍ପତ୍ତି ନାହିଁ, ଗାଡ଼ି ଘୋଡ଼ା ନାହିଁ, ବ୍ୟାଙ୍କ ବାଲାନ୍ସ ବି ନାହିଁ, ମୁଁ ତା ଭଳିଆ ଦୁଇଟା କାରଖାନାର ମାଲିକ ନୁହଁ। ହେଲେ ମୁଁ କଥା ଦେଉଛି, ତମେ ମୋତେ ଯାହା ମାଗିବ ମୁଁ ତୁମକୁ ଆଣିକି ଦେବି, ଆକାଶରୁ ଚାନ୍ଦ ମାଗିଲେ ବି ଆଣିକି ଦେବି। ଏକଥା ଶୁଣିକି ପ୍ରେମିକା ହାଲକେଇକି ଟିକେ ହସିକି, ନା ମୋର ଆକାଶରେ ଚାନ୍ଦ ଫାନ୍ଦ ଦରକାର ନାହିଁ, ମୋର ଖାଲି ଦୁଇଟି ପ୍ରଶ୍ନର ଉତ୍ତର ଦରକାର, ଦବ କି? ଦୀପୁ କହିଲା, ଏଇ ଗୋଟେ କଥା, ଦୁଇଟା କ'ଣ 2000 ପ୍ରଶ୍ନର ଉତ୍ତର ଦେବି, ପଚାର। ପ୍ରେମିକା କହିଲା, ପ୍ରଥମ ପ୍ରଶ୍ନ, ତୁମ ସାଙ୍ଗ ରବି ବିବାହିତ ନା ଅବିବାହିତ? ଦୀପୁ କହିଲା, ନା, ଏ ଯାଇ ତା ବାହାଘର ହେଇନି।
ପ୍ରେମିକା ଏକଦମ ଖୁସିରେ କୁରୁଳି ଉଠିକି କହିଲା, ଓ ମାଇ ଗଡ୍, ମୋର ତ ଲକ୍ ଲାଗିଗଲା। ତାହେଲେ ଦ୍ୱିତୀୟ ପ୍ରଶ୍ନ, ତମ ପାଖରେ ରବିର ମୋବାଇଲ ନମ୍ବର ଅଛି କି? ଟିକେ ଜଲ୍ଦି ଦେଲ, ମୁଁ ତାକୁ ଫୋନ୍ ଲଗାଏ। ହଁ, ଆରେ ନାରାୟଣ, ହୁଳହୁଳି ପକା। ଆରେ ହୁଳହୁଳି ପକାରେ। କ'ଣ କହିଲୁ? ତତେ ଆସିବନି? ଛାଡ଼େ, ତୁ କାମକୁ ନୁହଁ। ଦେଖେ ଆଉ କିଏ କିଏ ସବୁ ପକେଇଲେଣି।
ଭଉଣୀ କହିଲେ ଗୋଟେ ହୁଳହୁଳି ମାରିବ।
ଆଲୋ ଆମ ସୁର ଭାଇ କ'ଣ କହିଲେ ଆଜ୍ଞା? ସିଏ ନିଜେ ହୁଳହୁଳି ପକେଇବେ? ନା, ସିଏ ପକେଇବାକୁ କହିଲେଣି। ହେଇ ଭାଇ କହିଲେଣି, ମୁଁ ଭଉଣୀ କହିଲେ ତମେ ହୁଳହୁଳି ମାରିବ।
ଭଉଣୀ କହିଲେ ଗୋଟେ ହୁଳହୁଳି ମାରିବ।
କାହିଁ ସୁର ଭାଇ, ଆପଣ ନିଜେ ଟିକେ ପକଉନାହାନ୍ତି? ନା ମ, ସୁର ଭାଇ ଆମର ଖାଲି ତାଳି ମାରିବେ।
ଭଉଣୀମାନେ।
କ'ଣ କହିଲେ? ଏଠି କୋଉ ପୂଜା ଫୂଜା ହେଉଛି କି ହୁଳହୁଳି ପକାଇବାକୁ ସୁର ଭାଇ କହୁଛନ୍ତି? ନା ମ ଆଜ୍ଞା, ପୂଜା ଫୂଜା ନୁହଁ, ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ପ୍ରତିବାଦରେ ଏଠି ବିଏମ୍ସି ଅଫିସ ଘେରାଉ ହବ ତ ସେଇଥିପାଇଁ। କି କଥା, ଶୁଭ କାର୍ଯ୍ୟଟା ହୁଳହୁଳି ନ ପକେଇଲେ କ'ଣ ସଫଳ ହେଇପାରିବ କହୁନାହାନ୍ତି? ଆଉ ଦେଖୁନ କେଡ଼େ ବଡ଼ ରାଲିରେ କଂଗ୍ରେସିଆ ମାଡ଼ି ଆଇଲେଣି। ହଉ, ରାଲି ଚାଲିଲା, ଧାରଣା ଦିଆହେଲା। ନା ମ, ଆଉ ଦଳେ ପଛରେ ବାଇକ୍ ନେଇକି ଆସିକି ରୋଳା କଲେଣି।
ମଣି ନେଇଯା, ଆମେ ଫାଡ଼ିଲୁ ଫିଟିଲୁ ଦେଶୀ ଗଞ୍ଜା।
ଇଏ ବୋଉ, ଇଏ ତ ରାଗିକି ପୁରା ନାଲି ପଡ଼ିଗଲେଣି। କହିଲେଣି କ'ଣ ଗୋଟେ ଆସିକି ଫାର୍ସ କରୁଛ, ଡିଷ୍ଟର୍ବ କରୁଛ। ସାରେ କୁଲ କୁଲ କୁଲ, ଶାନ୍ତ ହୁଅନ୍ତୁ। ଏଇଠି ସାରେ, ଆପଣଙ୍କର ସିନା ବୟସ ହେଇଗଲାଣି, ସେମାନେ ପୁରା ଟୋକା ଟୋକାଳିଆ, ସେମାନେ ଟିକେ ଜିନ୍ଦାବାଦ ମୁର୍ଦାବାଦ କରିବେନି। ତା ଛଡ଼ା ଆପଣ ଏତେ ରାଗୁଛନ୍ତି, ଯଦି କିଏ ଦଳ ଛାଡ଼ିଦେବ କ'ଣ ହବ? ସେତିକି କରିବାକୁ ବି କେହି ନଥିବେ। କ'ଣ କହିଲେ ଆଜ୍ଞା? ପ୍ରତିବାଦ ତାହେଲେ ଏଇଠି ବନ୍ଦ ହବ? ଆଉ ନା, ଆମ ମାନସ ଭାଇ ଠାରରେ କ'ଣ କହିଲେଣି ଟିକେ ଦେଖ। ହଁ, ମାନେ ମାଡ଼ି ଚାଲ, ତାପରେ ତ ସବୁ ଧାଇଁଲେ। ଆଉ ଇଏ ବୋଉ, ଦି ଜଣ ତ ପୁରା ଗେଟ୍ ଉପରେ ଚଢ଼ିଗଲେଣି। ଆରେ ଚଢ଼ିଗଲେ କ'ଣ ହେଲା, ଭିଡ଼ିବାକୁ କ'ଣ ପୋଲିସ ଭାଇ ନାହାନ୍ତି ନା କ'ଣ? ଦେଖୁନ ତାଙ୍କ ପେଣ୍ଟକୁ ପଛକୁ ଧରିଲେଣି। ଦି ଜଣଙ୍କ ପେଣ୍ଟକୁ ଦି ହାତରେ ପୋଲିସ ଭାଇ ଆମର ଧରିଛନ୍ତି। ହୋ ପୋଲିସ ଭାଇ, ଛାଡ଼ି ଦିଅ ହୋ, ହୁକ ଛିଡ଼ିଯିବ ଯଦି ଗଲା, ଏତେ ଲୋକଙ୍କ ଆଗରେ ଟୋଟାଲି ଇଜ୍ଜତ ମତ ଯିବ। ଆଲୋ ଆଲୋ, ଗେଟ୍ କ'ଣ ଖୋଲିଗଲାଣି? ଗଲା, କଂଗ୍ରେସଙ୍କୁ କିଏ ପାରିବ? ଛାଡ଼ିଦେବା ବରଂ ଭଲ ହବ, ନୁହଁ କି? ଏ ହେ, ଗଲେ ରେ ଗଲେ ରେ, ଏଇନା ସବୁ ଭାଙ୍ଗି ଭୁଙ୍ଗି ଦେବେ। ଆଉ ନା, ଯଜ୍ଞକୁ ବା ସୁର ଭାଇ ତାଙ୍କ ପଛେ ପଛେ ଧାଇଁଲେଣି। ସତରେ ପିଲେ ଯେମିତି ଦୁଷ୍ଟ ହେଇକି କ'ଣ ଭୁଲ କାମ କଲା ବେଳକୁ ବାପା ଗୋଡ଼ାନ୍ତିନି, କହନ୍ତି ର ର, ସୁର ଭାଇ ବି ଠିକ୍ ସେମିତି ଧାଇଲେଣି। ଓହୋ, ରକ୍ଷା, ବସି ପଡ଼ିଲେ ସେଇଠି। ଆଉ ଓକେ।
ଆରେ ସମସ୍ତଙ୍କୁ ଧନ୍ୟବାଦ।
ବନ୍ଧୁ, ଆମ ଏପିସୋଡ଼ କେମିତି ଲାଗିଲା ଆମକୁ ଛୋଟିଆ ଚିଠି କ'ଣ ଲେଖିକି ଜଣାଇବେ। ଆମ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number A 29-30/1, Chandaka industrial estate, Bhubaneswar 751024। Mobile WhatsApp number 9777588793। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse.